ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ମୁଁ ରେଡ଼ି ହେଇଯାଇଛି ମାନେ ଜାଣୁଥିବେ କୁଆଡ଼େ ଗୋଟେ ବାହାରୁଛି, ନିଶ୍ଚିନ୍ତ ବାହାରୁଛି। ସେଟା ହେଉଛି ମେଡ଼ିକାଲ ଯାଉଛି, ବ୍ଲଡ଼ ଟେଷ୍ଟ କରିବି କହିଥିଲି କାଲି। କାଲି ଦିନଟା ତ ହେଇନଥିଲା, ତେଣୁକରି ଆଜି ବାହାରିଲି ବ୍ଲଡ଼ ଟେଷ୍ଟ କରିବାକୁ। ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି ମନ୍ଦିର ପାଖକୁ। ଭାବିଲି ଚାଲ ମନ୍ଦିର ବାଟେ ଯିବା, ତମମାନଙ୍କୁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି କରେଇଦେବା। ହେଇଠି ଆମ ମା ବିମଳା। ତ ଚାଲ ଟିକେ ଦର୍ଶନ କରେଇଦେବା। ଖରା ବି ହେଇଗଲାଣି, ପ୍ରବଳ ଖରା ହେଲାଣି। ଖରା ପ୍ରବଳ ହେଲାଣି। ଆଉ ଇଏ ଖରା ଦିନ ଆଇଲାଣି ଯେ ଇଏ ଏଇନା ତାତିବ, ଆଉ ସେଥିପାଇଁ ତ ହେଇଠି ପାଦ ପକେଇ ଯିବା ପାଇଁ ପକିଆ ହେଇଛି। ଏଇଟା ବଢ଼ିଆ ଲାଗୁଛି। ହେଇଠି ମହାପ୍ରଭୁଙ୍କ ଦର୍ଶନ ଟିକେ କରିଦିଅନ୍ତୁ, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ। ପତିତ ପାବନ ଦେଖାଯାଉଛି। ତ ଚାଲ ଫ୍ରେଣ୍ଡସ୍ ଯିବା। ବର୍ତ୍ତମାନ ପାଇଁ ବ୍ଲଡ଼ ଟେଷ୍ଟ ତ କରିବାକୁ ପଡ଼ିବ। ଆଉ ପ୍ରବଳ ଖରା ହେଲାଣି, ଏବେଠାରୁ ଖରା ହେଲାଣି, କେମିତି କ'ଣ ହେବ କେଜାଣି। ଚାଲ, କମେଣ୍ଟ ବକ୍ସରେ ଗୋଟେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିଦେବେ। କେଟା ଖରା ହେଲାଣି, ବାପରେ ବାପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ହସ୍ପିଟାଲରେ ଅଛି। ବ୍ଲଡ଼ ଟେଷ୍ଟ ସରିଲାଣି, 9ଟା ବାଜିଲାଣି। ବହୁତ ଲାଇନ୍ ପଡ଼ିଥିଲା ଆଜି। ଆଉ ଆସିକି ଟିକେ ବସି ପଇଲି, ମୁଣ୍ଡଟା ବୁଲଉଛି।
ବହୁତ ଦିନ ପରେ ଉଣାରେ ଯିବ ଏଠି।
ଆସିଲି ବର୍ତ୍ତମାନ 11ଟା ବେଳକୁ ଆସିକିରି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ତାପରେ ମଝିରେ ବିଲକୁଲ ଭିଡ଼ିଓ କରିନି, କାରଣ ସେମିତି ସୁବିଧା ସୁଯୋଗ ହେଇନି, ସେଇଥିପାଇଁ କରିନି। ତ ସେମିତି ସୁଯୋଗ ସୁବିଧା ହେଲାନି, କାହିଁକି ନା ମେଡ଼ିକାଲରୁ ବାହାରିଲି, ପ୍ରବଳ ଭୋକ ହେଇଥିଲା। ସକାଳେ ତ ଚାହା ପିଇନି, ତମେ ତ ଜାଣିଥିବ। ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି ଯେ ବ୍ଲଡ଼ ଟେଷ୍ଟ କଲି, ସେ କହିଲେ 5ଟା ବେଳକୁ ରିପୋର୍ଟ ଦେବେ। 5ଟା ବେଳକୁ ଫେର ଯିବି ରିପୋର୍ଟ ଆଣିବାକୁ। ଆଉ ତାପରେ ସେଠୁ ଗଲି, ଗୋଟେ ଜାଗାରେ ଦହିବରା ଖାଇଲି। ଭାରି ଇଚ୍ଛା ହେଲା କାହିଁକି ଦହି ଲସି ଖାଇବାକୁ। ତ ଦହି ଲସି ଟିକେ ପିଇଲି, ଭାରି ଆତ୍ମଶାନ୍ତି ହେଇଗଲା ମୋର। ତ ସେମିତିକା ଦହି ଲସି ସବୁଦିନ ମିଳନ୍ତା କି ମୁଁ ଖାଇଯାଆନ୍ତି। ଖରାଦିନ ଆସିଲାଣି ନା, ଏଇନା ଆତ୍ମା ଚାହିଁବ ଖାଲି ଲସି, ଥଣ୍ଡା ଏସବୁ ପିଇବାକୁ। ଥଣ୍ଡା ଏତେ ମୋତେ ଭଲ ଲାଗେନି, କିନ୍ତୁ ଲସିଟା ବହୁତ ଭଲ ଲାଗେ। ତ ଯାହା ହଉ, ପିଇଲି। ତାପରେ ଆସିଲା ବେଳକୁ ଦେଖିଲି ଭଲ ଶାଗ ବିକା ହେଉଛି। ଦୁଇ ବିଡ଼ା ଶାଗ ଆଣିଲି, ଟିକେ ବାଇଗଣ ଆଣିଲି, ନେଇକି ଆସିଲି। ମୋର ଆଜି ପଖାଳ ଖିଆ ହେବ, ତ ଏତକ କରିବା, ତ ସେଇଥିପାଇଁ ନେଇକି ଆସିଲି। ବର୍ତ୍ତମାନ ପାଇଁ ଭଜାଭଜି କରୁଛି। ତ ବର୍ତ୍ତମାନ ପାଇଁ ମୋର ଏଇଠି ଶାଗ ଭଜା ହେବ, ହେଇନି, ହେବ। ଆଉ ଏଠି ବାଇଗଣ ଛାଡ଼ି ଦେଇଛି, ଆଉ ବି କଲରା ଭାଜିଛି, ବାସ୍ ହେଇଗଲେ ସଇଲା। ଜାଣିଛନ୍ତି ତ ଆଜି ମୋର ପଖାଳ ଖିଆ ପ୍ରୋଗ୍ରାମ୍ ଅଛି, ପଖାଳ ଖାଇବି। କାଲିଠାରୁ କହିଥିଲି ଯେ ଆଜି ମୁଁ ପଖାଳ ଖାଇବି, ତ ପଖାଳ ଖାଇବି। ତ ଫ୍ରେଣ୍ଡସ୍, ଶୋଇକିରି ଉଠିଲି। ବର୍ତ୍ତମାନ ପାଇଁ ଉଠି ରେଡ଼ି ହେଇଯାଇଛି। ଏଇନେ ଯିବାକୁ ପଡ଼ିବ ବ୍ଲଡ଼ ରିପୋର୍ଟ ଆଣିବାକୁ। ଆଜି ଆଉ ଆଖି ଏକଦମ ନିଦ ଖୋଲୁନି, ମାନେ କି ନିଦ, କି ନିଦ ଭଗବାନ! ହଁ, ଏତେ ଶୋଇବାକୁ ଭଲ ଲାଗୁଛି, କେଜାଣି ସେ ଔଷଧର ଗୁଣ କି କ'ଣ କେଜାଣି। ଚାଲ ଯିବା, ବ୍ଲଡ଼ ରିପୋର୍ଟଟା ନେଇକି ଆସିବା। ଭାରି ନିଦ ଲାଗୁଛି ସତରେ। କେତେ ଦିନ ପରେ, ମାନେ ମୁଁ ଲାଗ ଲାଗ 2 ଦିନ 3 ଦିନ ଶୋଇଲାଣି। ଆଜି ସିନା ଔଷଧ ଦୋଷ ଦେବି, କିନ୍ତୁ କାଲି ବି ଶୋଇଥିଲି ବଢ଼ିଆ, ପରଦିନ ବି ଶୋଇଥିଲି। ଚલો। ମେଡ଼ିକାଲରେ ସବୁ କାମ ସାରିଦେଲି। କାମ ସାରିକିରି ବାହାରି ପଡ଼ିଲି ବୀର ଗୋବିନ୍ଦପୁର ମାଆଙ୍କ ଦର୍ଶନ ପାଇଁ। ଗଲାବେଳକୁ ଏଇ ଯେଉଁ ଭ୍ୟୁ, ଓଫ୍, ଅସମ ଲାଗୁଛି। ଏଇଟା ଛାଡ଼ିବାକୁ ଜମା ଇଚ୍ଛା ହେଲାନି। ଭାବିଲି, ମୁଁ ଯେତେବେଳେ ଏତେ ସୁନ୍ଦର ସୌନ୍ଦର୍ଯ୍ୟଟା ନିଜ ଆଖିରେ ଦେଖିପାରୁଛି, ଆଉ ଏଇଟା ତମମାନଙ୍କୁ କେମିତି ନ ଦେଖେଇବି? ତ ସେଇଥିପାଇଁ ମୁଁ ଏଇଟା ତମମାନଙ୍କ ପାଇଁକି ମୋବାଇଲରେ ବନ୍ଦୀ କରିନେଲି ଆଉ ତମମାନଙ୍କୁ ଟିକେ ସେୟାର କରିଦେଲି। ତମମାନେ ବି ଦେଖ, କୁହ କେମିତି ଲାଗୁଛି ସକାଳର ମନ୍ଦିରର ଦର୍ଶନ ଆଉ ସନ୍ଧ୍ୟାବେଳର ସୂର୍ଯ୍ୟ ଅସ୍ତର ଏ ପ୍ରାକୃତିକ ଦର୍ଶନ, ଦୁଇଟା ଭିତରେ ତମମାନଙ୍କୁ କେଉଁଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବ। ମୁଁ ଜାଣିଛି ଯେ ଦୁଇଟା ଭିତରେ ନିଶ୍ଚିନ୍ତ ଦୁଇଟା ହିଁ ଭଲ ଲାଗିଥିବ, କାହିଁକି ନା ମହାପ୍ରଭୁଙ୍କ ଦର୍ଶନ କିଏ ନ ଚାହାନ୍ତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କିଏ ନ ଚାହାନ୍ତି? ତେଣୁକରି ନିଶ୍ଚିନ୍ତ ଦୁଇଟା ଯାକ ହିଁ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯାହା ବି ହଉ, ଭିଡ଼ିଓଟା ଦେଖି ସାରିଲା ପରେ ଶେଷକୁ ଗୋଟେ ଜୟ ଜଗନ୍ନାଥ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ହଁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ତ ବାହାରିଥିଲି ସେତେବେଳକୁ, ଏଇନେ ଘରକୁ ଆସିଲି। କେତେବେଳକୁ କହିଲେଣି? 8, 8:30 ବେଳକୁ ଘରୁ ଆଇଲାଣି। ବର୍ତ୍ତମାନ ବାଜିଲାଣି 9:30। ଘଣ୍ଟାକ ଭିତରେ ମୁଁ ଭାବିଲି ଯେ ଚାଲ, ମୋ ରୋଷେଇବାସର କାମ ତକ ସବୁ ସାରିଦେବା। ସବୁ କାମ ସାରିଦେଇକି ତାପରେ ତୁମମାନଙ୍କ ସାମ୍ନାକୁ ଆସିବି। ଆଉ ସେଟା ହିଁ କଲି। ସବୁ କାମ ସାରିଦେଲି, ଖାଇବା ରେଡ଼ି କରିଦେଲି, ତାପରେ ତୁମମାନଙ୍କ ସାମ୍ନାରେ ଆସିଲି। ଆଉ ହଁ, ବର୍ତ୍ତମାନ ପାଇଁ ମୁଁ ଯାଇଥିଲି କେଉଁଠି? ମେଡ଼ିକାଲ ଗଲି। ମେଡ଼ିକାଲରୁ ଯାଇକିରି ଏଇ ଯେ ମୋ ରିପୋର୍ଟ ସବୁ ନେଇକି ଚାଲି ଆସିଲି। ରିପୋର୍ଟ ଦେଇଦେଲେ, କିନ୍ତୁ ଡକ୍ଟର ଦେଖିବାକୁ ଗଲାବେଳକୁ, ଜଷ୍ଟ ମୁଁ ଡକ୍ଟର ଦେଖିବାକୁ ଯାଇଛି, ଡକ୍ଟର ଗଲେ ଭାରି, ବାହାରିକି ଚାଲିଗଲେ। ମାନେ ତାଙ୍କ ଟାଇମ୍ ହେଇଗଲା 5ଟା ପରେ ସେ ଆଉ ଡକ୍ଟର ଦେଖନ୍ତିନି, ମାନେ ପେସେଣ୍ଟ ଦେଖନ୍ତିନି। ତ ସେ ବାହାରିକି ଚାଲିଗଲେ, ଆଉ ଡକ୍ଟର ଦେଖେଇ ପାଇଲିନି। ତ କ'ଣ କରିବି? ସେଇଠୁ ବାହାରିଲି ଯେ ଯିବା ବୀର ଗୋବିନ୍ଦପୁର ମାଆଙ୍କ ଦର୍ଶନ କରିବାକୁ, ବହୁତ ଦିନ ଯାଇନି। ତ ସେଇ ଉଦ୍ଦେଶ୍ୟରେ ଟିକେ ପଳେଇଲି। ଆଉ ସେଇ ଉଦ୍ଦେଶ୍ୟରେ ଗଲାବେଳକୁ ହିଁ ସାଇଡ଼୍ରେ ଯେଉଁ ସିନ୍ ଦେଖିଲି, ସବୁ ଲୋଭନୀୟ ଦୃଶ୍ୟ, ସେଥିପାଇଁ ଭାବିଲି ଯେ ନା, ଏଟାକୁ ଟିକେ ତୁମମାନଙ୍କ ସାଙ୍ଗେ ବି ସେୟାର ନିହାତି କରିବା ଦରକାର, ନୁହେଁ କି? ତ ସେଇଥିପାଇଁ ସେୟାର କରିଦେଲି ତୁମମାନଙ୍କ ସାଙ୍ଗେ ଟିକେ। ଆଉ ବହୁତ ଭଲ ଲାଗିଲା ସତରେ। ବୀର ଗୋବିନ୍ଦପୁର ଯାଇକି ମାଆଙ୍କ ଦର୍ଶନ କରିଆଇଲି। ସେତେବେଳକୁ ହିଁ ଆରତି ହେଉଛି, ଜଷ୍ଟ ଆରତି ହେଉଛି। ତ ଏଇ ଆଉ କ'ଣ, ବାସ୍ ତାପରେ ଚାଲି ଆସିଲି, ଆଉ କ'ଣ କରିବି? ଆଉ ଆଇଲା ବେଳକୁ ଟିକେ ଭେଣ୍ଡି ପାଇଲି, କଷି ଭେଣ୍ଡି ବିକା ହେଉଥିଲା, ତ କଷି ଭେଣ୍ଡି ଦୁଇଟା ନେଇକି ଚାଲି ଆସିଲି। 60 ଟଙ୍କା ଲେଖା କେଜି, 250 ଭେଣ୍ଡି ନେଇକି ଆସିଲି। କାଲି ଟିକେ ଭାଜିବି, ଖାଇବି। ଚାଲ ସାଙ୍ଗମାନେ, ଆଜି ଆଉ ଭଲ ଲାଗୁନି, କାଲିକି ଫେର ଫେରି ଆସିବା। କାଲିଠୁ ତ ଦୋକାନ ଯାତ୍ରା ଶୁରୁ ହେବ।
ଆମ ସାନ ଭାଇ ଡାକିଥିଲା ଆଜି, କାଲି ତାଙ୍କର ମଟନ୍ ହେବ, ମୋତେ ଡାକିଥିଲା ଖାଇବା ପାଇଁ। ମୁଁ କହିଲି ନା, ମୁଁ ଯିବିନି। ତ ଯିବା ଯାଇ ହେଲି ଯାଇ ମାନେ ଯାଇପାରିଲିନି, ଯାଇପାରିବିନି। ତ ବହୁତ ଦିନ ଦୋକାନ ବନ୍ଦ ହେଲା ସେଇଥିପାଇଁ। ଆଉ ଏବେ ଯାଉଛି ପୁଅ ପାଖକୁ, ରିପୋର୍ଟ ଗୁଡ଼ିକ ସବୁ ପଠେଇବି। ଦେଖିବା ପୁଅ ଦେଖୁ କ'ଣ କରୁ କହୁଛି କହୁ। ଆଉ ତ ଡାକ୍ତର ତ ମୁଁ ଦେଖେଇବି। ଆଉ କାଲି ତ ଦୋକାନ ଯିବାକୁ ପଡ଼ିବ ଯେମିତି ହେଲେ। ତ କାଲି ଯେତେବେଳେ ଦୋକାନ ଯିବାକୁ ପଡ଼ିବ, ତାହେଲେ ଆଜି ଭିଡ଼ିଓଟା ବି ଏଇଠି ଶେଷ କରିବାକୁ ପଡ଼ିବ। ତ ଆଜି ଭିଡ଼ିଓଟା ଶେଷ କରିବାକୁ ପଡ଼ିବ, ତୁମମାନଙ୍କୁ ଟିକେ ଏଇ କଥାଟା କହିବାକୁ ପଡ଼ିବ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।